ଲକଡାଉନର ସୁଯୋଗ ନେଇ ମାଓବାଦୀ ପରିଚୟ ଦେଇ ଲୁଟ୍ କରୁଥିବା ଚାରିଜଣ ଡକାୟତଙ୍କୁ ଗିରଫ କରିଛି ଦାରିଙ୍ଗବାଡ଼ି ପୋଲିସ। ଆଉ ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ମୋବାଇଲ, ଖଣ୍ଡା, ଛୁରୀ ଆଉ ଲୁଟ୍ ହୋଇଥିବା ସୁନା ସମେତ 10,000 ଟଙ୍କା ଜବତ କରିଛି। ଏନେଇ ଦାରିଙ୍ଗବାଡ଼ି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ। ଏହି ଚାରିଜଣ ଡକାୟତ ହେଉଛନ୍ତି ସିମନବାଡ଼ିର ଦୁର୍ଦ୍ଦାନ୍ତ ତଥା ମାଷ୍ଟରମାଇଣ୍ଡ କୃପାକର ମୁଖୀ, ଆଲୋକ ରଞ୍ଜନ ନାୟକ, ଜେରୋହ ନାୟକ ଓ ବାଲିଗୁଡ଼ାର ବଳରାମ ପ୍ରଧାନ। ଏହି ଚାରି ଡକାୟତ ଗତ 10 ତାରିଖରେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଟେପାରୀ ଗାଁର ବିଶ୍ୱନାଥ ପ୍ରଧାନ ଓ ମକପାଟ ଗାଁର ନିକିଜିନି ପ୍ରଧାନଙ୍କ ଘରେ ମାଓବାଦୀ ପରିଚୟ ଦେଇ ସେମାନଙ୍କୁ ଭୟଭୀତ କରି ସୁନା ଟଙ୍କା ଆଦି ଲୁଟି ନେଇଥିଲେ। ଏମିତିକି ଡକାୟତମାନେ ମାଓବାଦୀ କହି ଖାଇବାକୁ ଦେବାକୁ କହିଥିଲେ। ଅଭିଯୋଗ ପାଇବା ପରେ ଦାରିଙ୍ଗବାଡ଼ି ଥାନାର ଅଧିକାରୀ କୌଶିକ ମାଝୀ ଓ ସେକେଣ୍ଡ ଅଫିସର ସୌମ୍ୟ ପଣ୍ଡା ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
2021 ତାରିଖ ଦିନ ରାତ୍ର ପ୍ରାୟ 11, ମାନେ 11ଟା 45 ମିନିଟ୍ ସମୟରେ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ମକାପାଟ ଗ୍ରାମର ପ୍ରମୋଦ ପ୍ରଧାନ ଘରେ ଏବଂ ଦୋକାନରେ ମାଓବାଦୀର ପରିଚୟ ଦେଇ କିଛି ଅଜଣା ବ୍ୟକ୍ତି ତାଙ୍କ କବାଟ ବାଡ଼େଇଥିଲେ ଏବଂ ତାଙ୍କୁ କିଛି ଖାଇବା ପାଇଁ ଚାଉଳ, ଡାଲି ଇତ୍ୟାଦି। ସେ କବାଟ ଖୋଲିବା ପରେ ତାଙ୍କୁ ଏମାନେ ବନ୍ଧୁକ, ଭୁଜାଲି, କାତି ଦେଖାଇ ତାଙ୍କୁ ଧମକେଇଛନ୍ତି ଏବଂ ପୋଲିସକୁ ଖବର ନ ଦେବା ପାଇଁ ତାଙ୍କୁ କହିଲେ। ସେ ଭିତରୁ ସେମାନେ କ'ଣ କରିଛନ୍ତି, ତାଙ୍କ ଘରୁ ପାଖାପାଖି 15,000 ଟଙ୍କା, ତାଙ୍କ ସ୍ତ୍ରୀ ପିନ୍ଧିଥିବା ଗୋଟେ 8 ଅଣାର ମାନେ ସୁନା କାନଫୁଲ, ଗୋଟିଏ ମୋବାଇଲ ଫୋନ୍ ଏବଂ ଦୋକାନରୁ କିଛି ଗ୍ରୋସରୀ ସାମାନ ସେଠୁ ସେମାନେ ନେଇକି ପଳେଇଲେ। ତାପରେ ସେମାନେ ଯାଇଛନ୍ତି ଗୋଟେ ରାତ୍ର 2 ଘଣ୍ଟା ସମୟରେ ତପେରି ଗ୍ରାମର ବିଶ୍ୱନାଥ ପ୍ରଧାନଙ୍କ ଘରକୁ ମଧ୍ୟ ଯାଇଛନ୍ତି। ସେଠି ମଧ୍ୟ ସମାନ ଢଙ୍ଗରେ ଡକାୟତି କରି 10,000 ଟଙ୍କା ଆଉ ତିନି ଗୋଟି ମୋବାଇଲ ସେଠୁ ନେଇକି ପଳେଇଥିଲେ। ଏ ଖବର ପାଇସାରିଲା ପରେ ଆଇଆଇସି ଦାରିଙ୍ଗବାଡ଼ି ଥାନା ନମ୍ବର 9, ମାନେ 99 21 ଏବଂ 121 ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ବାଲିଗୁଡ଼ା ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ଶ୍ରୀ କୌଶିକ ମାଝୀ ଏବଂ ଏସ୍ଆଇ ସୌମ୍ୟକାନ୍ତ ପଣ୍ଡା ଏବଂ ଥାନା ଷ୍ଟାଫକୁ ନେଇକରି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା ଏବଂ ଏମାନେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି କରିଥିଲେ, ଚଢ଼ଉ ଜାରି ରଖିଥିଲେ। ଏହି ସମୟରେ ଚାରିଜଣ ଆସାମୀ, ଗୋଟେ କୃପାକର ମୁଖୀ, ତାର ଡାକ ନାଁ ହେଉଛି ବଣୁଆ, ବୟସ 43 ବର୍ଷ, ପିତା ମଧୁସୂଦନ ମୁଖୀ, ଦାରିଙ୍ଗବାଡ଼ି ସିମନବାଡ଼ି। ବଳରାମ ପ୍ରଧାନ, ବୟସ 38 ବର୍ଷ, ପିତା ସ୍ୱର୍ଗତ ପବର ପ୍ରଧାନ, ଗ୍ରାମ ସୀତାପଙ୍ଗା, ଥାନା ବାଲିଗୁଡ଼ା। ଆଲୋକ ରଞ୍ଜନ ନାୟକ ଦିଲୁ, ବୟସ 35 ବର୍ଷ, ପିତାଙ୍କ ନାମ ହେଉଛି ସୀମାଞ୍ଚଳ ନାୟକ, ଗ୍ରାମ ହେଉଛି ସରୁମାହା, ଥାନା ଦାରିଙ୍ଗବାଡ଼ି। ଏବଂ ଜିରହ ନାୟକ, ଡାକ ନାଁ ହେଉଛି ଅମର, ବୟସ 27 ବର୍ଷ, ପିତା ଦାରା ସିଂ ନାୟକ, ଗ୍ରାମ ସାରୁମାହା, ଥାନା ଦାରିଙ୍ଗବାଡ଼ିକୁ ଧରିବାରେ ସଫଳ ହୋଇଥିଲେ।
କନ୍ଧମାଳରୁ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।